ଏହି ଖେଳାଳିଙ୍କ ଭୟଙ୍କର ମାଡ଼ ଦେଖି ପ୍ରଥମ ଥର ପାଇଁ ଈର୍ଷାରେ ଜଳିଲେ ମହେନ୍ଦ୍ର ସିଂ ଧୋନି। ଭାରତର ଏହି ନୂଆ ଖେଳାଳିଙ୍କ ଭୟଙ୍କର ବ୍ୟାଟିଂ ଦେଖି ଚିନ୍ତାରେ ସବୁ ଆଇପିଏଲ ଟିମ୍। ଭାରତକୁ ମିଳିଗଲା ଆଉ ଜଣେ ସୁପରଷ୍ଟାର, ସତେ ଯେମିତି ବୀରେନ୍ଦ୍ର ସେହ୍ୱାଗ। ଦର୍ଶକ ବନ୍ଧୁ, ଏବେ ଏମିତି ଜଣେ ଖେଳାଳି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଯାଉଛନ୍ତି, ଯାହାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ଏବେ ପର୍ଯ୍ୟନ୍ତ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନାହାନ୍ତି କି କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ବି ଖେଳି ନାହାନ୍ତି। କିନ୍ତୁ ତାଙ୍କ ଭୟଙ୍କର ମାଡ଼ ଦେଖି ଏବେ ଈର୍ଷାରେ ଜଳି ଉଠିଛନ୍ତି ଖୋଦ୍ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। କହିବା ପାଇଁ ଗଲେ, ପ୍ରଥମ ଥର ପାଇଁ ଜଣେ ଖେଳାଳିଙ୍କ ଭୟଙ୍କର ମାଡ଼ ଦେଖି ଛାନିଆ ହୋଇପଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି, ଯାହାଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଶତକ ହାସଲ କରିବା ପରେ ପଞ୍ଜାବ କିଙ୍ଗସର ଯୁବ ଖେଳାଳି ପ୍ରିୟାଂଶ ଆର୍ଯ୍ୟଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଆଲୋଚନା ଲାଗି ରହିଛି। ସେ ତାଙ୍କର ଏହି ଶତକୀୟ ଇନିଂସ ଏମିତି ଏକ ବିପଦପୂର୍ଣ୍ଣ ସମୟରେ ଖେଳିଥିଲେ, ଯେତେବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 83 ରନ୍ରେ 5 ୱିକେଟ୍ ହରାଇ ଦେଇଥିଲା। ଆଉ ଠିକ୍ ସେହି ସମୟରେ ପ୍ରିୟାଂଶ ଆର୍ଯ୍ୟ ମାତ୍ର 42ଟି ବଲ୍ରେ 103 ରନ୍ର ଏକ ବିଶାଳ ଇନିଂସ ଖେଳିଥିଲେ, ଯେଉଁଥିରେ ନଅଟି ବିରାଟକାୟ ଛକା ଏବଂ ସାତଟି ଆକର୍ଷଣୀୟ ଚୌକା ସାମିଲ ରହିଥିଲା। ଆଉ କ୍ରିଜ୍ ପଛପଟେ ୱିକେଟ୍ କିପିଂ କରୁଥିବା ମହେନ୍ଦ୍ର ସିଂ ଧୋନି ତାଙ୍କର ବ୍ୟାଟିଂ ଜଲୱାରେ କୁଆଡ଼େ ଘାଇଲା ହୋଇପଡ଼ିଥିଲେ। ଚେନ୍ନାଇ ବୋଲରକୁ ଗୋଡ଼େଇ ଗୋଡ଼େଇ ପ୍ରହାର କରିଥିଲେ ପ୍ରିୟାଂଶ ଆର୍ଯ୍ୟ। ଆଉ ପ୍ରିୟାଂଶ ଆର୍ଯ୍ୟଙ୍କର ଭୟଙ୍କର ବ୍ୟାଟିଂ ଦେଖି ଏବେ ସମସ୍ତ ଆଇପିଏଲ୍ ଟିମ୍ମାନଙ୍କର ଚିନ୍ତା ବଢ଼ିଯାଇଛି, ନିଦ ହଜିଯାଇଛି। ଏବେ ଆଗକୁ ପଞ୍ଜାବ ବିପକ୍ଷରେ ଯେଉଁମାନେ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି, ସେମାନେ ପ୍ରିୟାଂଶ ଆର୍ଯ୍ୟଙ୍କୁ କେମିତି ଅଟକାଯାଇପାରିବ, ସେହି ଚିନ୍ତାରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ସୂଚନା ଅନୁସାରେ, ପ୍ରିୟାଂଶ ଆର୍ଯ୍ୟ ଆଇପିଏଲ୍ 2024 ନିଲାମରେ ମଧ୍ୟ ନିଜ ନାମ ଦେଇଥିଲେ, କିନ୍ତୁ କୌଣସି ଟିମ୍ ତାଙ୍କୁ କିଣିନଥିଲେ। ତେବେ ଗତ ବର୍ଷ ଦିଲ୍ଲୀ ପ୍ରିମିୟର ଲିଗ୍ରେ ଗୋଟିଏ ଓଭରରେ ଛଅଟି ଛକା ମାରି ସେ ଚର୍ଚ୍ଚାକୁ ଆସିଥିଲେ। ତେଣୁ ଚଳିତ ବର୍ଷ ପଞ୍ଜାବ କିଙ୍ଗସ୍ ତାଙ୍କୁ 3 କୋଟି 80 ଲକ୍ଷ ଟଙ୍କାରେ କିଣି ନେଇଥିଲା। ଆଉ ଏବେ ସେ ତାର ମୂଲ୍ୟ ଦେଇଛନ୍ତି ଆଉ ଶତକୀୟ ଇନିଂସ ହାସଲ କରି ଧୋନିଙ୍କୁ ମଧ୍ୟ ଚମକାଇ ଦେଇଛନ୍ତି। ତେବେ ପ୍ରିୟାଂଶ ଆର୍ଯ୍ୟ କହିଛନ୍ତି, ସେ ଯଦି କ୍ରିକେଟର ହୋଇନଥାନ୍ତେ, ତେବେ ସେ ତାଙ୍କ ମାତା ପିତାଙ୍କ ପରି ଜଣେ ଶିକ୍ଷକ ହୋଇଥାନ୍ତେ। ଯେତେବେଳେ ସେ ତାଙ୍କ ପିତାମାତାଙ୍କୁ କହିଥିଲେ ସେ ଜଣେ କ୍ରିକେଟର ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ମାତା ପିତା ଏକ ସର୍ତ୍ତ ରଖିଥିଲେ, ତାଙ୍କୁ ଖେଳ ସହିତ ପାଠ ପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ତାପରେ ହିଁ ସେମାନେ ତାଙ୍କୁ ଖେଳିବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଏବେ ସେହି ପ୍ରିୟାଂଶ ଆର୍ଯ୍ୟ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ହକଦାର ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ସେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।